ମହିଳାଙ୍କୁ ବଳାତ୍କାର ଉଦ୍ୟମ ନେଇ ଥାନାରେ ଅଭିଯୋଗ। କୁକୁଡ଼ା କିଣିବା ବାହାନାରେ ଅଶ୍ଳୀଳ ଆଚରଣ ନେଇ ଥାନାରେ ଅଭିଯୋଗ କଲେ ମହିଳା ଓ ତାଙ୍କ ସ୍ୱାମୀ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚଡ଼ଦିଆ ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଚଡ଼ଦିଆ ଗାଁର ରାଜୁ ମହାଳିକଙ୍କ ସ୍ତ୍ରୀ ମନି ମହାଳିକ ଘରେ ଏକା ଥିବା ସମୟରେ ସେହି ଗାଁର ହୃଷିକେଶ ମାଝୀ କୁକୁଡ଼ା କିଣିବା ବାହାନାରେ ତାଙ୍କ ଘରକୁ ଯାଇଥିଲେ। ତେବେ ଘରେ କେହି ନଥିବାର ସୁଯୋଗ ନେଇ ହୃଷିକେଶ ମହିଳାଙ୍କୁ ଘରେ ଟଣାଉଟରା କରିବା ସହ ବଳାତ୍କାର କରିବାକୁ ଉଦ୍ୟମ କରିଥିବା ଅଭିଯୋଗ କରାଯାଇଛି। ତେବେ ମହିଳା ଜଣକ ପାଟି କରିବାରୁ ବ୍ୟକ୍ତି ଜଣକ ସେଠାରୁ ଦୌଡ଼ି ପଳାଇଥିଲେ। ଏନେଇ ମହିଳା ଓ ତାଙ୍କ ସ୍ୱାମୀ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ସହ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ମହିଳାଙ୍କୁ ବଳାତ୍କାର ଉଦ୍ୟମ ନେଇ ଥାନାରେ ଅଭିଯୋଗ। କୁକୁଡ଼ା କିଣିବା ବାହାନାରେ ଅଶ୍ଳୀଳ ଆଚରଣ ନେଇ ଥାନାରେ ଅଭିଯୋଗ କଲେ ମହିଳା ଓ ତାଙ୍କ ସ୍ୱାମୀ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚଡ଼ଦିଆ ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଚଡ଼ଦିଆ ଗାଁର ରାଜୁ ମହାଳିକଙ୍କ ସ୍ତ୍ରୀ ମନି ମହାଳିକ ଘରେ ଏକା ଥିବା ସମୟରେ ସେହି ଗାଁର ହୃଷିକେଶ ମାଝୀ କୁକୁଡ଼ା କିଣିବା ବାହାନାରେ ତାଙ୍କ ଘରକୁ ଯାଇଥିଲେ। ତେବେ ଘରେ କେହି ନଥିବାର ସୁଯୋଗ ନେଇ ହୃଷିକେଶ ମହିଳାଙ୍କୁ ଘରେ ଟଣାଉଟରା କରିବା ସହ ବଳାତ୍କାର କରିବାକୁ ଉଦ୍ୟମ କରିଥିବା ଅଭିଯୋଗ କରାଯାଇଛି। ତେବେ ମହିଳା ଜଣକ ପାଟି କରିବାରୁ ବ୍ୟକ୍ତି ଜଣକ ସେଠାରୁ ଦୌଡ଼ି ପଳାଇଥିଲେ। ଏନେଇ ମହିଳା ଓ ତାଙ୍କ ସ୍ୱାମୀ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ସହ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ତୁ ଆସିକି ତୋ କାମ ସାରି ତୁ ଯା, ସେ ଆଇବୁ କଥା ବାହାର କରନା ସେଠି ଧର ଆଉ କାହାର କଥା ନାହିଁ। କାଲି।